ଯଦି ଆପଣ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଥିବା ଯେକୌଣସି ବି ସ୍କଲାରସିପକୁ ରିନ୍ୟୁଆଲ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଜିଲି ନିଜେ ଆପ୍ଲାଏ କରିପାରିବେ। ଆପଣ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ହେଲେ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଗୁଗୁଲ କ୍ରୋମ ବ୍ରାଉଜରକୁ ଓପେନ କରିବା ପାଇଁ ପଡିବ। ଓପେନ କରିସାରିବା ପରେ ଏଠାରେ ଯୋଉ ସର୍ଚ୍ଚ ବାର ରହିଛି, ଏହି ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଏଠାରେ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ। ଯେମିତି ମୁଁ ଏଠାରେ ସର୍ଚ୍ଚ କଲି, ଆପଣ ବି ସେମ୍ ଟୁ ସେମ୍ ଟାଇପ କରିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଠି ଯୋଉ ଲେଖାଯାଇଛି scholarship.odisha.gov.in, ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। ଯେମିତି ଯେମିତି ମୁଁ କ୍ଲିକ୍ କରି କରି ଯାଉଛି, ଆପଣ ବି କ୍ଲିକ୍ କରି କରି ଯାଆନ୍ତୁ। ଯାହା ବି କିଛି step by step full process ରହିଛି, ଆଜିର ଏଇ ଭିଡିଓରେ ଆପଣ ଜାଣିବା ପାଇଁ ପାଇବେ। ସୋ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଅଲ୍ ଡିଟେଲ୍ସ ଆପଣ ଆଜିର ଏଇ ଭିଡିଓରେ ପାଇଯିବେ। ତେବେ ଏଇ ଯୋଉ ପେଜଟା ଓପେନ ହେଇସାରିଛି, ଆପଣ ଦେଖିପାରୁଥିବେ, ଆପଣଙ୍କର ବି ଓପେନ ହେଇଯିବ। ଓପେନ ହେଇସାରିବା ପରେ ସର୍ବପ୍ରଥମେ ଆପଣ କଣ କରିବେ? ରାଇଟ ସାଇଡ ଉପରେ ତ ଥ୍ରୀ ଡଟ୍ ଦିଆଯାଇଛି। ଭଲସେ ମୁଁ ଆପଣଙ୍କୁ ମାର୍କ କରିକି ଦେଖେଇ ଦଉଛି, ଭଲସେ ଦେଖି ନିଅନ୍ତୁ। ଥ୍ରୀ ଡଟ୍ ଯୋଉ ଦିଆଯାଇଛି, ତ ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ମୋଡକୁ ଅନ୍ କରିଦେବେ। ଅଲରେଡି ମୁଁ ଅନ୍ କରିସାରିଛି, ଆପଣ ଏଠି ଅନ୍ କରିଦେବେ। ବୁଝିପାରିଲେ? ଅନ୍ କରିସାରିବା ପରେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ଦିଟା ଯୋଉ ଦିଆଯାଇଛି, ରେଜିଷ୍ଟ୍ରେସନ ଆଉ ଗୋଟେ ଲଗଇନ ହେଲା। ଏଇ ଦୁଇଟା ଭିତରୁ ଆପଣ କୋଉଟା କ୍ଲିକ୍ କରିବେ? ଆପଣ ଲଗଇନ ରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ଆପଣ କ୍ଲିକ୍ କରିବା ଦରକାର ନାହିଁ, କାହିଁକି ନା ଅଲରେଡି ଆପଣ ସ୍କଲାରସିପ ଆପ୍ଲାଏ କରିଥିଲେ, ଏବେ ରିନ୍ୟୁଆଲ ଆପ୍ଲାଏ କରିବେ। ଆଉ ଯେଉଁ ଛାତ୍ରଛାତ୍ରୀ ମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡିଓ ମୁଁ ଅଲଗା କରିସାରିଛି, ଅଲଗା ଭିଡିଓ ଅପଲୋଡ ହେଇସାରିଛି। ଯଦି ସେଇ ଭିଡିଓଟା ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଭିଡିଓର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଲିଙ୍କ କ୍ଲିକ୍ କରିକି ଆପଣ ସେ ଭିଡିଓଟାକୁ ୱାଚ୍ କରିପାରିବେ ଏବଂ ଡିଟେଲ୍ସ ଜାଣିପାରିବେ। ବର୍ତ୍ତମାନ ଏବେ ରିନ୍ୟୁଆଲ କେମିତି ଆପ୍ଲାଏ କରିବେ, ସେଇ ପ୍ରୋସେସଟା ମୁଁ କହୁଛି। ତ ଏଇଠି ଆମେ କଣ କରିବା? ଲଗଇନ ଉପରେ କ୍ଲିକ୍ କରିବା। ସିମ୍ପଲି ଲଗଇନ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଷ୍ଟୁଡେଣ୍ଟ ଲଗଇନ ଆସିଯାଉଛି। ଷ୍ଟୁଡେଣ୍ଟ ଲଗଇନ ଉପରେ କ୍ଲିକ୍ କରିବା। ଯେମିତି ମୁଁ ଏଟା ଷ୍ଟୁଡେଣ୍ଟ ଲଗଇନ ଉପରେ କ୍ଲିକ୍ କରୁଛି, ଏମିତି କିଛି ପେଜ ଆସିଯାଉଛି। ମୁଁ ଆକୁ ଜୁମ୍ ଆଉଟ୍ କରିଦଉଛି, ଆପଣ ବି ଜୁମ୍ ଆଉଟ୍ କରନ୍ତୁ। ଜୁମ୍ ଆଉଟ୍ କରିବା ପରେ ଏଠାରେ ଯୋଉ ଆମକୁ ପଚାରିଛି, ଏଠାରେ ଯୋଉ ଆମକୁ ଏଣ୍ଟର କରିବା ପାଇଁ କୁହାଯାଇଛି ୟୁନିକ୍ ନମ୍ବର ଓ ଆଧାର ନମ୍ବର, ତାପରେ ଦିଆଯାଇଛି ପାସୱାର୍ଡ। ତାପରେ ଏଠାରେ ଗୋଟେ ମ୍ୟାଥ ସଲ୍ଭ କରିବା ପାଇଁ ଦେଇଛି। ତ ଏଇ ମ୍ୟାଥ ପ୍ରୋବ୍ଲେମଟା ସଲ୍ଭ କରିବେ, ତାପରେ ସାଇନ୍ ଇନ୍ କରିବେ। ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ପାସୱାର୍ଡ ଭୁଲି ଯାଇଛନ୍ତି, ତାହେଲେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଇଜିଲି ଆପଣ ଆଉଥରେ ପୁନର୍ବାର ପାସୱାର୍ଡ କ୍ରିଏଟ କରିପାରିବେ। ଯେମିତି କି ଏଠାରେ ତଳେ ଦେଖିବା ପାଇଁ ପାଉଥିବେ ଫରଗଟ ପାସୱାର୍ଡ, ଏହାର ଉପରେ କ୍ଲିକ୍ କରିକି ଆପଣ ଆଉଥରେ ନୂଆରେ ପାସୱାର୍ଡ କ୍ରିଏଟ କରିପାରିବେ। ଏଥିରେ କୌଣସି ଅସୁବିଧା ହେବାର ନାହିଁ। ଜାଣିପାରିଲେ ତ? ଏଇଠି କଣ କୁହାଯାଇଛି? ୟୁନିକ୍ ନମ୍ବର ବା ଆଧାର ନମ୍ବର। ଏଇଠି ଆପଣଙ୍କ ୟୁନିକ୍ ନମ୍ବର ଯଦି ଅଛି, ୟୁନିକ୍ ନମ୍ବର ଟାଇପ କରିବେ। ଯଦି ନାହିଁ, ତାହେଲେ ଆଧାର ନମ୍ବର ଟାଇପ କରିଦେବେ। ଏଇଠି ପାସୱାର୍ଡ ଦିଆଯାଇଛି। ପାସୱାର୍ଡ ଆପଣ ଯୋଉ ରେଜିଷ୍ଟ୍ରେସନ କଲା ବେଳେ ଯୋଉ ପାସୱାର୍ଡ ଦେଇଥିଲେ, ସେ ପାସୱାର୍ଡ ଏଇଠି ଟାଇପ କରିବେ। ପାସୱାର୍ଡ ଭୁଲି ଯାଇଥିଲେ, ଫରଗଟ ଉପରେ କ୍ଲିକ୍ କରିକି ନୂଆ ପାସୱାର୍ଡ କ୍ରିଏଟ କରିପାରିବେ। ତାପରେ ଏଇଠି ଯୋଉ ଦିଆଯାଇଛି ମ୍ୟାଥ ପ୍ରୋବ୍ଲେମଟା, ଏଇଟାକୁ ଆପଣ ସଲ୍ଭ କରିଦେବେ। ଯଦି ମ୍ୟାଥ ପ୍ରୋବ୍ଲେମଟାକୁ ବୁଝିପାରୁନାହାନ୍ତି, ତାହେଲେ ଏଇଟା ସାଇଡରେ ଦେଇଛି ରିଫ୍ରେଶ ପାଇଁ, ଏହାର ଉପରେ କ୍ଲିକ୍ କଲେ ଏ ମ୍ୟାଥ ପ୍ରୋବ୍ଲେମଟା ଚେଞ୍ଜ ହେଇଯିବ। ଯେମିତି ମୁଁ ରିଫ୍ରେଶ କରିକି ଆପଣଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ। ଆପଣଙ୍କର ଯାହା ମ୍ୟାଥ ପ୍ରୋବ୍ଲେମ ଦେଖାଉଥିବ ସେଇଠି ସ୍କ୍ରିନରେ, ସେଇଟାକୁ ସଲ୍ଭ କରିକି ଏଇଠି ଆନ୍ସର ଦେବେ, ତାପରେ ସାଇନ୍ ଇନ୍ କରିଦେବେ। ଦେଖିପାରୁଥିବେ, ନେକ୍ସଟ ପେଜରେ ଏଇଭଳି କିଛି ଆପଣଙ୍କର ଶୋ ହେବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣ ଏଠି ଲେଫ୍ଟ ସାଇଡରେ ଦେଖିପାରୁଥିବେ, ଏଇଠି ଯୋଉ ଦିଆଯାଇଛି ଭ୍ୟୁ ଅର ରିନ୍ୟୁ ଆପ୍ଲିକେସନ, ବର୍ତ୍ତମାନ ଭ୍ୟୁ ଅର ରିନ୍ୟୁ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ରାଇଟ ସାଇଡ ରେ ଏମିତି କିଛି ଆପ୍ଲିକେସନ ଲିଷ୍ଟ ଆସିସାରିଛି। ତ ଆପଣଙ୍କର previous academic year payment success ହେଇଛି କି ନାହିଁ, ଏସବୁ ଡିଟେଲ ଦିଆଯାଇଥିବ। ତା ସହିତ ସାଇଡରେ ଯୋଉ ଏକ୍ସେନ ଅଛି, ଏଠି ଦେଖିପାରୁଥିବେ ଭ୍ୟୁ ଲେଖା ହେଇଛି। ତା ତଳେ ଆପଣଙ୍କୁ ରିନ୍ୟୁ ଆପ୍ଲାଏ ପାଇଁ ଗୋଟେ ବଟନ ଆସିଯିବ ବ୍ଲୁ କଲର, ବୁଝିପାରିଲେ? ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ସେଇ ରିନ୍ୟୁଆଲ ଆପ୍ଲିକେସନ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ପଡିବ। ସ୍କଲାରସିପ ଆପ୍ଲିକେସନ ଫର୍ମଟା ଓପେନ ହେଇଯିବ, ତାକୁ ଆପଣ ଇଜିଲି ଫିଲ୍ଅପ୍ କରିପାରିବେ। ମୁଁ ଆପଣଙ୍କୁ ଖାଲି ଓଭରଅଲ ଟା ଜଣେଇ ଦଉଛି, କଣ କଣ ସବୁ ଫିଲ୍ଅପ୍ କରିବା ପାଇଁ ପଡିବ। ଆପଣ ଇଜିଲି ନିଜେ କରିପାରିବେ, କେବଳ ମୁଁ ଜଷ୍ଟ ଜଣେଇ ଦଉଛି। ବେସିକ ଇନଫର୍ମେସନ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡିବ ଫାର୍ଷ୍ଟରେ। ଏସବୁ ତ ଆପଣ ନିଜେ ଫିଲ୍ଅପ୍ କରିପାରିବେ। ତାପରେ ଆପ୍ଲିକାଣ୍ଟ ଡିଟେଲ୍ସ ଦେବେ, ଆପଣଙ୍କ ସବୁ କିଛି ଡିଟେଲ ଦେଇଦେବେ, ହେଲା। ତାପରେ ଏଠି କଣ କୁହାଯାଇଛି? କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡିବ। ଯାହା ଯାହା ଅଲରେଡି ସିଲେକ୍ଟ ହେଇସାରିଥିବ, ତା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡିବନି। ଆଉ ଯାହା ଯାହା ଅଲରେଡି ଟାଇପ ହେଇକି ଆସି ସାରିଥିବ, ତାକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡିବନି। ଯୋଉଟା ଯୋଉଟା ସିଲେକ୍ଟ ହେଇନଥିବ ବା ଟାଇପ ହେଇକି ଆସିନଥିବ ଏଇ ଫର୍ମରେ, ଆପଣଙ୍କୁ ସେଇ ସବୁ ଫିଲ୍ଅପ୍ କରିବା ପାଇଁ ପଡିବ। ଯଦି ତା ସହିତ ଏଠି କିଛି ରେଡ କଲର ଏମିତି କିଛି ଲେଖା ହେଇଥିବ, "Applicant's Aadhaar is not seeded with bank account", ତାହେଲେ ଆପଣ ଜାଣିବେ ଯେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆପଣଙ୍କର ଆଧାର ନମ୍ବର ଲିଙ୍କ ନାହିଁ ବୋଲି। ତାହେଲେ ସେଇ କ୍ଷେତ୍ରରେ ଆପଣ କଣ କରିବେ? ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବରଟା ଲିଙ୍କ କରିବା ପାଇଁ ପଡିବ। କାହିଁକି ନା ଆପଣଙ୍କର ଯୋଉ ସ୍କଲାରସିପ ଆମାଉଣ୍ଟ ଆସିବ, ବ୍ୟାଙ୍କ ଆକାଉଣ୍ଟରେ ଆସିବ। ଆଧାର ନମ୍ବର ସହିତ ଲିଙ୍କ ନଥିବ, ତାହେଲେ ପେମେଣ୍ଟ ସକ୍ସେସଫୁଲ ହବନି। ତେଣୁକରି ଆପଣ ସର୍ବପ୍ରଥମେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରନ୍ତୁ ବ୍ୟାଙ୍କକୁ ଯାଇକି। ଯଦି ଆପଣଙ୍କ ଏମିତି କିଛି ଲେଖୁନି, "Applicant's Aadhaar is not seeded with bank account", ତାହେଲେ ଆପଣଙ୍କ କିଛି ପ୍ରୋବ୍ଲେମ ନାହିଁ। ଯଦି ଏମିତି ଲେଖିଲା, ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆଧାର ନମ୍ବରଟା ଲିଙ୍କ କରିବେ। ବୁଝିପାରିଲେ ନା? ତାପରେ ଯାଇକି ରିନ୍ୟୁଆଲ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ତଳେ ଆପଣଙ୍କ mobile number, alternative mobile number, email ID, father's name, ଆଉ father educational status, occupation status, ଏଇ ସବୁ ଡିଟେଲ୍ସ ଥିବ, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡିବ। ଆଡ୍ରେସ ଇନଫର୍ମେସନ ଥିବ, ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ, ଏଇ ସବୁ ଫିଲ୍ଅପ୍ କରିବା ପାଇଁ ପଡିବ। ଦେଖନ୍ତୁ, ଆପଣଙ୍କ ପେଜ ଅଲଗା ଅଲଗା ଆସିବ। ମୁଁ ଆପଣଙ୍କୁ କେବଳ ଆପ୍ଲିକେସନ ଫର୍ମଟା ଦେଖାଉଛି। ଆପଣ ଫିଲ୍ଅପ୍ କରିବା ସମୟରେ ଗୋଟେ ପେଜରେ ଫିଲ୍ଅପ୍ କରିବେ, ତାପରେ ନେକ୍ସଟ ବଟନ କ୍ଲିକ୍ କରିବେ। ହେଲା, ଏଇ ଟାଇପ ର ଗୋଟେ ଗୋଟେ ପେଜରେ ଗୋଟେ ଗୋଟେ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ କହିଥିବ। ହେଲା, ସେଇ ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ନେକ୍ସଟ ବଟନ ଆସିବ ତଳେ, କ୍ଲିକ୍ କରିଦେବେ। ଇଜିଲି କରିପାରିବେ ସେଟା। ଆପଣ ଆପ୍ଲିକେସନ ଫର୍ମ ଓପେନ କରନ୍ତୁ, ସେଇଟା ଆପଣ କୌଣସି ବି ହାର୍ଡ ଲାଗିବନି, ଇଜିଲି କରିପାରିବେ। ବୁଝିପାରିଲେ ନା? ଏଜୁକେସନ କ୍ୱାଲିଫିକେସନ ଡିଟେଲ୍ସ ଆପଣଙ୍କର ଏଠି ଅଲରେଡି ଆସି ସାରିଥିବଣି, ଆପଣ ସେଇଟା ଏଇଠି ଚେକ୍ କରିପାରିବେ। ଯଦି ଆସୁନି, ତାହେଲେ ଆପଣ କଣ କରିବେ? ନିଜେ ଆଉଥରେ ଟାଇପ କରିଦେବେ। ବୁଝିପାରିଲେ ନା? ଆଉ ଗୋଟେ କଥା, ସାଇଡ ରେ ଆପଣଙ୍କର ଯଦି ମାର୍କସିଟ୍ ବା ସାର୍ଟିଫିକେଟ ଅପଲୋଡ କରିବା ପାଇଁ କହିବ, ତାହେଲେ ଅପଲୋଡ କରିଦେବେ। ତା ସହିତ ଗୋଟେ ନେକ୍ସଟ କରିବେ। ଇନଷ୍ଟିଟ୍ୟୁଟ ବା କୋର୍ସ ଇନଫର୍ମେସନ ଦେବେ, କରେଣ୍ଟ ଏଜୁକେସନ ଇନଫର୍ମେସନ। ଯଦି ଆପଣ +2 ସେକେଣ୍ଡ ଇୟର ପଢୁଛନ୍ତି, ତାହେଲେ ଏଠି +2 ସିଲେକ୍ଟ କରିଦେବେ କୋର୍ସଟା। ଆଉ ନେଚର ଅଫ କୋର୍ସଟା ଆପଣ ସିଲେକ୍ଟ କରିବେ, ଜେନେରାଲ କି ସେଲ୍ଫ ଫାଇନାନ୍ସିଂ, ସେଟା ଆପଣ ନିଜେ ସିଲେକ୍ଟ କରିଦେବେ। ଆଉ institute type, institute, district, block ବା ୟୁଏଲବି, ଏସବୁ ଫାଷ୍ଟ ସିଲେକ୍ଟ କରିବେ। ତାପରେ ଯାଇକି ତଳେ କୋର୍ସଟା ସିଲେକ୍ଟ କରିବେ। ଯଦି ଅଟୋମେଟିକ ଆପଣଙ୍କର ଷ୍ଟ୍ରିମ୍ ଟା ଆସିଯାଉଛି, ତାହେଲେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡିବ। ଯଦି ଆସୁନି, ସିଲେକ୍ଟ କରିବେ। ଇଜିଲି ତ ଆପଣ ଫିଲ୍ଅପ୍ କରିପାରିବେ। କରିସାରିବା ପରେ ନେକ୍ସଟ ବଟନ କରିକି ସବମିଟ କରିଦେବେ। ହେଲା, ସବମିଟ କଲା ପରେ ଆପଣଙ୍କ ଆପ୍ଲିକେସନ ଫର୍ମଟା ଆସିବ, ତାକୁ ପ୍ରିଣ୍ଟ ଆଉଟ କରିନେବେ। ପ୍ରିଣ୍ଟ ଅପସନ ଗୋଟେ ଆସିବ, ତାର ଉପରେ କ୍ଲିକ୍ କରି ସେଭ୍ ଏଜ୍ ପିଡିଏଫ କରିକି ମଧ୍ୟ ରଖିପାରିବେ। ଜାଣିପାରିଲେ ନା? ଆପଣଙ୍କୁ ବେଶୀ କିଛି ହାର୍ଡ ଲାଗିବନି ଏଇଟା, ମୁଁ ଯାହା ଭାବୁଛି। ତ ଆପଣ ନିଜେ ଟ୍ରାଏ କରନ୍ତୁ, ଆପ୍ଲିକେସନ ଫର୍ମଟା ଇଜିଲି ସକ୍ସେସଫୁଲି ସବମିଟ କରିପାରିବେ।